ମାଳମାଳ ସୁରକ୍ଷା ସିସିଟିଭି ସତ୍ତ୍ୱେ ଅସୁରକ୍ଷିତ ବଡ଼ ଦେଉଳ। ଫ୍ରି ଦିନ ପଶୁଛି ସ୍ପାଇ କ୍ୟାମେରା ମୋବାଇଲ। ଆଜି ପୁଣି ରତ୍ନ ସିଂହାସନ ଦୃଶ୍ୟ ଭାଇରାଲ। ଆଶୀର୍ବାଦ ନାମକ ବ୍ୟକ୍ତିଙ୍କ ଆକାଉଣ୍ଟରେ ଅପଲୋଡ ହୋଇଛି ଫଟୋ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ହେଉଛି କଠୋର ଦଣ୍ଡବିଧାନ ବ୍ୟବସ୍ଥା। ସରକାରୀ ଯୋଜନାରେ ବିନିଯୋଗ ଆଳରେ ଠକେଇ। କଟକର 5 ଯୁବକଙ୍କଠାରୁ ଠକିନେଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମାଗିଲେ ଧମକ ଦେଉଛନ୍ତି ଠକ ସଂସ୍ଥାର ଅର୍ଥ ଆଦାୟକାରୀ ଏଜେଣ୍ଟ। ପ୍ରଥମେ କିଛି ଅର୍ଥ ଫେରସ୍ତ ଦେଇ ଜନ୍ମାଇଥିଲେ ବିଶ୍ୱାସ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ସାଇବର ସେଲ୍ର ଦ୍ୱାରସ୍ଥ ହେଲେ ଯୁବକ। ସହାୟତା ପାଇଁ ଅପିଲ। ଭୁବନେଶ୍ୱରରେ ବଢୁଛି ଗଞ୍ଜେଇ କ୍ରେଜ୍। ନୂଆବର୍ଷରେ ନିଶା ଚାଲାଣ ପାଇଁ ନୂଆ ତରିକା। ଦାମୀ ଗାଡ଼ିରେ ନାବାଳକ ଛାତ୍ରକୁ ଢାଲ କରି ଚାଲିଛି ସିଣ୍ଡିକେଟ୍। ଧସ୍ତାଧସ୍ତି ପରେ ବାଲିଅନ୍ତାରୁ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ କାବୁ କଲା ଅବକାରୀ ଟିମ୍। 4 ଅଭିଯୁକ୍ତଙ୍କ ମଧ୍ୟରେ 2 ନାବାଳକ। ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ବସ୍ତିରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଥମୁନି ମଣ୍ଡି ଯନ୍ତ୍ରଣା। 11 ଖୋଲିଥିଲେ ବି ବିକ୍ରି ହୋଇପାରୁନି ଧାନ। ଟୋକନ ଲ୍ୟାପ୍ସ ହେବା ଭୟରେ କୋରାପୁଟ ଜିଲ୍ଲାର ଚାଷୀ କୂଳ। ପେକ୍ସରେ ନାହିଁ ବ୍ୟବସ୍ଥା। ଶୀତ କାକରରେ ଫସଲ ଜଗି ରହିଛନ୍ତି ଚାଷୀ। ପ୍ରତିବାଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରିଲା କୃଷକ କଲ୍ୟାଣ ମଞ୍ଚ। ତୁରନ୍ତ ଧାନ କିଣା ଆରମ୍ଭ କରିବାକୁ ଦାବି। ରାଜଧାନୀରେ ଘର ମାଲିକଙ୍କ ନିର୍ଯାତନା। ଶୀତ ରାତିରେ ଭଡ଼ାଟିଆଙ୍କୁ ବାହାର କରିଦେଲା ଘରୁ। ଅଫିସକୁ ଯାଇଥିବା ବେଳେ ଜିନିଷ କାଢ଼ି ପକାଇଦେଲେ ତାଲା। ଡମଣାରେ ବଦ୍ରି ଗାର୍ଡେନ ଆପାର୍ଟମେଣ୍ଟ ନିକଟରେ ଦୃଶ୍ୟ। ବାହାରେ ବସିଲେ ପତ୍ନୀ ଓ ବୁଢ଼ୀମା। ଥାନାରେ ଏତଲା। ଭଡ଼ାକୁ ନେଇ କିଛିଦିନ ତଳେ ହୋଇଥିଲା ଝଗଡ଼ା। ଘୁଞ୍ଚି ଘୁଞ୍ଚି ଯାଉଛି ସମୁଦ୍ର। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ସୃଷ୍ଟି ହେଲାଣି ବାଲିଚର। କୂଳ ଛାଡ଼ି 5 କିଲୋମିଟର ଦୂରକୁ ଚାଲିଯାଇଥିବାରୁ ହରାଇଛି ଆକର୍ଷଣ। ୟାସ୍ ବାତ୍ୟା ପରଠାରୁ ପଛକୁ ଚାଲିଯାଉଥିବା କହିଲେ ପର୍ଯ୍ୟଟକ ଓ ବ୍ୟବସାୟୀ। କାରଣ ଖୋଜୁଛନ୍ତି ଭୂତତ୍ତ୍ୱ ବିଜ୍ଞାନୀ। ଅଜଣା ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। ବେକାରୀ ସମସ୍ୟାର ବିକଳ ଚିତ୍ର। 187 ପଦବୀ ପାଇଁ 8000 ପରୀକ୍ଷାର୍ଥୀ। ହୋମଗାର୍ଡ ପାଇଁ ବିଟେକ୍ ଓ ଏମ୍ଟେକ୍ ଡିଗ୍ରୀଧାରୀଙ୍କୁ ଆବେଦନ। ସମ୍ବଲପୁର ସହରର ଜମାଦାରପାଲି ଏୟାରଷ୍ଟ୍ରିପ୍ ଖୋଲା ଆକାଶ ତଳେ ଚାଲିଛି ଏକ୍ଜାମ। ଶୀତ କାକରରେ ଗତକାଲିଠୁ କରିଥିଲେ ଅପେକ୍ଷା। ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ଗଭୀର ସମୁଦ୍ରରେ ଶକ୍ତି ଦେଖାଇଲେ କୋଷ୍ଟଗାର୍ଡ। ଆତଙ୍କବାଦକୁ ପ୍ରତିହତ ସହ ଦୁର୍ଘଟଣାଗ୍ରସ୍ତ ଜାହାଜରୁ କ୍ରିଉ ମେମ୍ବରଙ୍କୁ ଉଦ୍ଧାର। ପାରାଦୀପରେ ଭାରତୀୟ ତଟରକ୍ଷୀ ବାହିନୀର ସମରାଭ୍ୟାସ। ସାମିଲ ହେଲେ ଆଇଏନ୍ଏସ୍ ବିଜୟା, ଭରତ, ଅମୋଘ, ଅଦମ୍ୟ ପରି 426 ଯୁଦ୍ଧ ଜାହାଜ। ମତ୍ସ୍ୟଜୀବୀ ଓ ବନ କର୍ମଚାରୀଙ୍କୁ କରାଗଲା ସଚେତନ।